ବଦଳିଗଲା କି ବିଜେଡି କାର୍ଯ୍ୟାଳୟର ଠିକଣା? ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସାଜିଛି କି ପାର୍ଟି ଅଫିସ? ପ୍ରଶ୍ନର ଉତ୍ତର ପାଇଁ ଏ ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମୁହାଁ ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକଙ୍କଠୁ ନେଇ ନେତା, ବିଧାୟକ, ମନ୍ତ୍ରୀ ଗଲେ, ମିଟିଂ ସାରି ଫେରିଲେ। ଏପଟେ ଭାଇରାଲ ହେଉଥିବା ବିଜୁ ଛାତ୍ର ଓ ଯୁବ ଜନତା ଦଳର ଏକାଧିକ ନେତାଙ୍କ ସୋସିଆଲ ମିଡିଆ ପୋଷ୍ଟ ସବୁକୁ ବି ଦେଖନ୍ତୁ। ଯେମିତିକି ଏହି ପୋଷ୍ଟ, ଏଥିରେ ସ୍ପଷ୍ଟ ଲେଖାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ପଦାଧିକାରୀଙ୍କୁ ଭିସିରେ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଲେ। ଖାଲି ମିଟିଂ ନୁହେଁ, ଏଇଠି ଦଳର ଷ୍ଟ୍ରାଟେଜି ତିଆରି ହେଉଛି ବୋଲି ସୋସିଆଲ ମିଡିଆରେ ଜୋରସୋରରେ ପ୍ରଚାର କରୁଛନ୍ତି ଛାମୁଆ ନେତା। ଆଜିକାଲି ନୁହେଁ, ଗତ ପ୍ରାୟ 2 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଚାଲିଛି ବିଜେଡି ବୈଠକ। ଲୋକଙ୍କ ହାରି ଗୁହାରି ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ ଏଠାକୁ ଆସୁନଥିଲା ବେଳେ ଦଳୀୟ ବୈଠକ କିନ୍ତୁ ରୀତିମତ ଚାଲିଛି, ଯାହାକୁ ନେଇ ବିଜେଡି ଉପରେ ଜୋରଦାର ବର୍ଷିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ବହୁତ ଦୁଃଖର କଥା ଯେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ଆବାସକୁ ଏମାନେ ନିଜର କାର୍ଯ୍ୟାଳୟରେ ପରିଣତ କରିଦେଇଛନ୍ତି। ସବୁ ପ୍ରକାର ନୀତି ନିୟମକୁ, ପରମ୍ପରାକୁ ଏ ସରକାର ଜଳାଞ୍ଜଳି ଦେଇ ସାରିଲାଣି। ଆପତ୍ତି ଉଠେଇଲେ ବି ସେମାନେ କୌଣସି ପ୍ରକାର କର୍ଣ୍ଣପାତ କୌଣସି ପ୍ରକାର ହେଉନାହିଁ। ଆଗାମୀ ଦିନରେ ଜନତା ତାର ଜବାବ ଦେବେ।
ତମ ଗ୍ରିଭାନ୍ସ ସେଲ୍ ଅଫିସରମାନେ ରହି ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣିବେ, ତାର ସମାଧାନ କରିବା କଥା। ସେଠି ପାର୍ଟି କାମ ଚଳାଇବାଟା ଉଚିତ ହେଉନି। ତମେ ଅଲଗା ଜାଗା ଚେଞ୍ଜ କରିଦିଅ, ନହେଲେ ତମ କ୍ୱାର୍ଟରରେ କର, କିନ୍ତୁ ଗ୍ରିଭାନ୍ସ ସେଲ୍ରେ ମୁଖ୍ୟମନ୍ତ୍ରୀଙ୍କର ପାର୍ଟି କାମ କରିବାଟା ଠିକ୍ ହେବନି।
ଅଭିଯୋଗ ବିରୋଧୀ ଦଳ ଲଗାଇବା ସ୍ୱାଭାବିକ, କିନ୍ତୁ ଏ ସତ୍ତ୍ୱେ ଲୋକେ କାହିଁ ସହଜ କରୁଛନ୍ତି? ଲୋକ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ପାଇପାରୁଛନ୍ତି। ବିଜେଡ଼ି କିନ୍ତୁ ସେଥିରେ ବିଶ୍ୱାସ କରେ ନା। ବିଜେଡ଼ି ଲୋକଶକ୍ତିରେ ବିଶ୍ୱାସ କରେ ଏବଂ ଲୋକଶକ୍ତି ଆଜି ବି ଅଛି ଲୋକଙ୍କ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ। ପରୀକ୍ଷା ବି ବାରମ୍ବାର ହେଇସାରିଛି।
ଏପଟେ ଜୋରସୋରରେ ଚାଲିଛି ବିଜେଡି ପାର୍ଟି ଅଫିସ ନିର୍ମାଣ କାମ। ଗତବର୍ଷ ରଥଯାତ୍ରାରେ ଏହାର ଭିତ୍ତି ପକାଇଥିଲେ ମୁଖ୍ୟମନ୍ତ୍ରୀ। ଦୁଇଟି ସରକାରୀ କ୍ୱାର୍ଟର V2/1 ଓ V2/2କୁ ବିଜେଡି ପାର୍ଟି ଅଫିସ ପାଇଁ ଦିଆଯାଇଛି। ତେଣୁ ସେହି ସ୍ଥାନରେ ନୂଆ କାର୍ଯ୍ୟାଳୟ ପାଇଁ ନିର୍ମାଣ ଚାଲିଛି 4 ମହଲା ବିଶିଷ୍ଟ ଅତ୍ୟାଧୁନିକ ଅଟ୍ଟାଳିକା, ଯେଉଁଥିରେ ରହିଛି କନଫରେନ୍ସ ହଲ୍, ସଭାପତିଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ, ଛାମୁଆ ସଂଗଠନଗୁଡ଼ିକ ପାଇଁ ଭିନ୍ନ ଭିନ୍ନ କୋଠରୀ ଓ ପ୍ରେସ୍ ବ୍ରିଫିଂ ପାଇଁ ବି ବ୍ୟବସ୍ଥା। ଏଥିସହ ଜିଲ୍ଲା ସ୍ତରରେ ମଧ୍ୟ ବିଜେଡି କାର୍ଯ୍ୟାଳୟ ଲାଗି ଜାଗା ଚିହ୍ନଟ ହୋଇଛି। ସେପଟେ ବିଜେପି ବି ପଛରେ ନାହିଁ। ଦଳୀୟ କାର୍ଯ୍ୟାଳୟର ସମ୍ପ୍ରସାରଣ ପାଇଁ ବିଜେପିକୁ ସରକାରୀ କ୍ୱାର୍ଟର VR 2/1, VR 2/2କୁ ଯୋଗାଇ ଦିଆଯାଇଛି। ସେଠାରେ ବି ଖୁବ୍ ଶୀଘ୍ର ଅତ୍ୟାଧୁନିକ ଷ୍ଟାଇଲରେ ପାର୍ଟି ଅଫିସ ନିର୍ମାଣ ହେବ। ଏଥିସହ ପ୍ରାୟ କିଛି ସ୍ଥାନରେ ଦଳର ଜିଲ୍ଲା କାର୍ଯ୍ୟାଳୟ ନିର୍ମାଣ ସରିଯାଇଛି, କିଛି ସ୍ଥାନରେ ଚାଲିଛି। ସେପଟେ କଂଗ୍ରେସ କହିଛି, ପୁରୁଣା କାର୍ଯ୍ୟାଳୟ ଯେଉଁଠି ଅଛି ସେଇଠି ପାର୍ଟି ଅଫିସ ଚାଲିଛି।
ନା, କିଛି କିଛି ଜିଲ୍ଲାରେ ପାର୍ଟି ଅଫିସ୍ ଏବେ ନିର୍ମାଣ ଚାଲିଛି ଏବଂ ରାଜ୍ୟର ଯେଉଁ ପାର୍ଟି ଅଫିସ୍ ନିର୍ମାଣ ହେବା କଥା, ସେ ପ୍ରାୟତଃ ଏ ବର୍ଷା ଦିନ ପରେ ପରେ ସେ କାମ ବି ଆରମ୍ଭ ହେବ।
ଯେତେବେଳେ ସରକାର ରହିଲେ, ସେମାନେ ଏତେ ସବୁଆଡ଼େ କରିଛନ୍ତି। ଆମର ଯେଉଁଟା ଅଛି ସେଥିରେ ଆମେ କାମ ଚଲାଉଛୁ, କିନ୍ତୁ ଆମର ସବୁ ବ୍ଲକରେ ବି ବର୍ତ୍ତମାନ ଅଫିସ୍ ଯାକ ଖୋଲିବା ପାଇଁ ଆମେ ଯାଉଛୁ। କିଛି ନହେଲେ, ନିଜର ନହେଲେ ବି ଆମେ ଭଡ଼ା ଦେଇକରି କରିବୁ ଏବଂ ଅଫିସ୍ କିନ୍ତୁ ଖୋଲିବୁ ବ୍ଲକମାନଙ୍କ ସବୁ ଜାଗାରେ।
ରାଜଧାନୀ ମଝିରେ ସରକାରୀ କ୍ୱାର୍ଟରକୁ ନେଇ ଦଳୀୟ କାର୍ଯ୍ୟାଳୟ ନିର୍ମାଣରେ ଯେମିତି ପ୍ରତିଯୋଗିତାରେ ଲାଗି ପଡ଼ିଛନ୍ତି ଉଭୟ ବିଜେଡି ଓ ବିଜେପି। ଲମ୍ବା ସମୟ ଧରି ରାଜନୀତି ଲକ୍ଷ୍ୟରେ ଦୁଇ ଦଳ ଏଭଳି ପାର୍ଟି ଅଫିସ ବନାଉଥିବା ଚର୍ଚ୍ଚା ହେଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କେବେ ଦଳୀୟ କବ୍ଜାରୁ ମୁକୁଳୁଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।